ବିଜୁ ଜନତା ଦଳ ବନ୍ଧମୁଣ୍ଡା ଜୋନ୍ 7ର ସଦସ୍ୟମାନଙ୍କ ଆୟୋଜନରେ ଆମ୍ବେଦକର କ୍ଲବ ଠାରେ ରାଜ୍ୟ ସରକାରଙ୍କର ମୋ ପରିବାର ଆନୁକୂଲ୍ୟରେ ଜୀବନବିନ୍ଦୁ ଅନ୍ତର୍ଗତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ବିଜେଡି ରାଉରକେଲା ସଭାପତି ଶ୍ରୀଯୁକ୍ତ ଗଗନ ପଣ୍ଡା ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମର ପୂଜା ଅର୍ଚ୍ଚନାରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଲା ପରେ ଶ୍ରୀଯୁକ୍ତ ପଣ୍ଡା କହିଲେ କି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଓଡ଼ିଶାର ସମସ୍ତ ଯୁବକ ଯୁବତୀ, ମହିଳାଙ୍କ ମିଳିତ ଭାବରେ ରକ୍ତଦାନ ଭଳି ମହତ କାର୍ଯ୍ୟ କରି ଏକ ଇତିହାସ ସୃଷ୍ଟି କରିଛି। ଆଉ ଓଡ଼ିଶାରେ ରକ୍ତର ଅଭାବ ରହିବ ନାହିଁ, ଫଳରେ କେହି ମୃତ୍ୟୁ ମୁଖରେ ପଡ଼ିବେ ନାହିଁ। ବନ୍ଧମୁଣ୍ଡାବାସୀ ମିଳିମିଶି ଏଭଳି ମହତ ଦାନ କାର୍ଯ୍ୟ ପାଇଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଥମେ ସାଇସତ୍ୟ ନ୍ୟୁଜ୍ର ଜିଲ୍ଲା ସମ୍ବାଦ ମୁଖ୍ୟ ବରିଷ୍ଠ ସାମ୍ବାଦିକ ଡକ୍ଟର ପ୍ରମୋଦ କୁମାର ଜଗଦେବ ରକ୍ତଦାନ କଲା ପରେ ଅନ୍ୟାନ୍ୟ ବିଶିଷ୍ଟ ସାମ୍ବାଦିକ ବିର୍ସା ମୁଣ୍ଡା ଓ ଅନ୍ୟ ରକ୍ତଦାତା ରକ୍ତଦାନ କରିଥିଲେ। ସମ୍ବାଦ ଲେଖା ହେବା ପର୍ଯ୍ୟନ୍ତ 20 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ଶ୍ରୀ ପୀତାମ୍ବର ରାଉତ, ଡକ୍ଟର ଅଭିକ କୁମାର, ଶ୍ରୀମତୀ ତୃପ୍ତିମୟୀ ସ୍ୱାଇଁ, ଶ୍ରୀମତୀ ମାନସୀ ସରକାର, ଶ୍ୟାମ ତନ୍ତି ଓ ସୋମାନତା ରାହା ଇତ୍ୟାଦି ରକ୍ତଦାନ ସମ୍ପର୍କରେ ସଚେତନତା କରିବା ପାଇଁ ସମାଜର ଯୁବାବର୍ଗଙ୍କୁ ରକ୍ତଦାନ କରିବା ପାଇଁ ପ୍ରବର୍ତ୍ତାଇଥିଲେ ତଥା ଲୋକମାନଙ୍କର ଅମୂଲ୍ୟ ଜୀବନସାଥୀ ହେବାର ଗୌରବ ହାସଲ କରିବା ପାଇଁ ଆହ୍ୱାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀମତୀ ଗୀତାଞ୍ଜଳି ମହାନ୍ତି, ସ୍ୱପ୍ନା ରାଉତରାୟ, ସୁମନ ମିଶ୍ରା, ସୁନୀତା ଗୋପ, ସଞ୍ଜୀବ ରାଉତରାୟ, ସନ୍ତୋଷ କୁମାର ନାୟକ, ରାଜା ବାଉରୀ, ବାବୁଲ ପରମାଣିକ, ଭାଉ ଦତ୍ତା, ଜି ଜିତେନ୍ଦ୍ର ଶେଖର, ନବୀନ କୁମାର ପ୍ରଧାନ, ମନୋଜ ଭଗତ, ସେରୁ ଶର୍ମା, ଆକାଶ ଏକ୍ସା, ହୃଷିକେଶ ଶତପଥୀ, ଆର୍ କେ ଭକ୍ତା, ଅମିତ ସେନ ଗୁପ୍ତା ଓ ଚନ୍ଦନ ତରାଇ ପ୍ରମୁଖ ମିଳିତ ଭାବେ ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ସଫଳ କରାଇବାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ଆଗେଇ ନେଉଛୁ, ସେ କାର୍ଯ୍ୟକ୍ରମ ନିଶ୍ଚୟ ସାହାଯ୍ୟ କରିବ।
ଧନ୍ୟବାଦ ସାର୍। ଆଜିର ଏ ଯେଉଁ ପ୍ରୋଗ୍ରାମ, ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଓଡ଼ିଶା ମୋ ଶିବିର ଆନୁକୂଲ୍ୟରେ ଯେଉଁ ରକ୍ତଦାନ ଶିବିର ଚାଲିଛି, ଆଜି ସରକାରଙ୍କ ତରଫରୁ ତାଙ୍କର ବ୍ଲଡ଼ ଟ୍ରାନ୍ସଫ୍ୟୁସନ୍ କାଉନସିଲର ଯେଉଁ ଭ୍ୟାନ୍ ଆସି ଏଠି ବ୍ଲଡ଼ ସଂଗ୍ରହ କରୁଛି, ତା ଦେହରେ ନୋ ଡାଉଟ୍ ଏଥିରେ କୌଣସି ଇନଫେକ୍ସନ୍ ହେବାର ସମ୍ଭାବନା ନାହିଁ। ଲୋକମାନେ ବହୁଳ ଭାବରେ ଅତି ଉତ୍କଣ୍ଠାର ସହିତ ଆଜି ଏଠାରେ ରକ୍ତଦାନ ଦେବା ପାଇଁ ଆସିକି ଦେଲେଣି। ବହୁତ ସଂଖ୍ୟାରେ ମଧ୍ୟ ଦେବା ପାଇଁ ଅପେକ୍ଷାରତ। ତେଣୁ ଆଜି ଏଭଳି ରକ୍ତଦାନ ଶିବିରରେ ବହୁଳ ଭାବରେ ଯେଭଳି ଆଜି ଯୋଗଦାନ ଦେଉଛନ୍ତି, ତାହା ଏକ ଖୁସିର ବିଷୟ। ତେଣୁ ଆମ୍ଭେ ଯେତିକି ଏଠି ପରିଲିଖିତ କଲୁ, ନିଶ୍ଚିତ ଭାବେ ଆଜିର ରକ୍ତଦାନ ଶିବିର। ଆଜି ଆପଣଙ୍କର ଟିକେ ପରିଚୟଟା ଦିଅନ୍ତୁ, ଆଉ ଏ ଯେଉଁ ରକ୍ତଦାନ ଶିବିର ହେଉଛି, କ'ଣ କେମିତି ଆର ଆଭିମୁଖ୍ୟ ରଖିଛନ୍ତି ଆପଣ ଟିକେ।
ମୁଁ ଅଭିକ କୁମାର, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ଏବଂ ରାଉରକେଲା ନିର୍ବାଚନ ମଣ୍ଡଳୀର ସଭାପତି। ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସରେ, ନଟ୍ ମାନେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସରେ ଆମେ ଜୀବନ ବିନ୍ଦୁ ତରଫରୁ ମୋ ଓଡ଼ିଶା ମୋ ପରିବାରର ବ୍ୟାନର ଅଣ୍ଡରରେ, ଜୀବନ ବିନ୍ଦୁ ବ୍ୟାନର ଅଣ୍ଡରରେ ଆମେ ରକ୍ତଦାନ ଶିବିର କରୁଛୁ ରେଗୁଲାରଲି। ଏଟା ହେଉଛି ରାଉରକେଲାରେ। ରାଉରକେଲା ଜିଲ୍ଲା ଏମିତି ହାଇଏଷ୍ଟ ବି ଯାଉଛି। ମୁଁ ଧନ୍ୟବାଦ ଦେବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କ ଆହ୍ୱାନରେ ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ବହୁତ ଜୋରସୋରସେ ଚାଲିଛି। ଆଉ ଏଟା ବହୁତ ବର୍ଷ ହେଲାଣି ଷ୍ଟାର୍ଟ ହେଇଛି। ଆଉ ରେଗୁଲାର ଯେଉଁ ଲୋକମାନେ ଗୋଟେ Biju Janata Dal is not only a political party but rather it's a social organization. ମୁଁ ଯଦି ଆପଣ ଦେଖିବାକୁ ଯିବେ, ବିଜୁ ଜନତା ଦଳ ଗୋଟେ ସୋସିଆଲ ଅର୍ଗାନାଇଜେସନ। ବିଜୁ ଜନତା ଦଳର କ୍ୟାଡର ମାନେ, ଲୋକମାନେ ଆସିକି ଏଠି ବ୍ଲଡ୍ ଦେଉଛନ୍ତି ଲୋକଙ୍କ ରିକ୍ୱାରମେଣ୍ଟ ପାଇଁ। ଆଉ ଏଟା ଆଜି ବଣ୍ଡାମୁଣ୍ଡାରେ ହେଉଛି, ଆମେ ଆଜି କରୁଛୁ। ତାପରେ ରେଗୁଲାରଲି ଆହୁରି ବି ଆମେ ବଣ୍ଡାମୁଣ୍ଡା, ଅଲଗା ରାଉରକେଲା, ଅନ୍ୟ ଅନ୍ୟ ଜାଗାରେ କରିବୁ।
ମୁଁ ଆପଣଙ୍କୁ ଏଇ ଉକ୍ତିରେ ଟିକେ ପଚାରିବି, ଆପଣଙ୍କର ବନ୍ଧମୁଣ୍ଡା ଜୋନରେ ଯେଉଁ ରକ୍ତଦାନ ଶିବିରଟା ହେଲା, ଧରି ନିଅନ୍ତୁ ଏଠି ବନ୍ଧମୁଣ୍ଡାରୁ ଯେଉଁମାନେ ଯାଉଛନ୍ତି ରାଞ୍ଚିକୁ, କିନ୍ତୁ ଆମେ ଦେଖୁଛୁ ସେଠି ରକ୍ତ। ଆଜି ଭ୍ୟାନ୍ ଭିତରେ କିଛି ଦାତା ଆସିଛନ୍ତି ବ୍ଲଡ଼ ଦେବା ପାଇଁ। ତାଙ୍କ ସହିତ ଆମେ ଟିକେ କଥା ହେବା, କେମିତି ସେ ଇଣ୍ଟରେଷ୍ଟ ତାଙ୍କର କ'ଣ କେମିତି ଅଛି ତା ଉପରେ ଆଜି କଥା। ଭାଇ ନମସ୍କାର, ଆପଣ ଟିକେ ପରିଚୟ ଦିଅନ୍ତୁ। ଆପଣ କ'ଣ ବ୍ଲଡ଼ ପ୍ରଥମ ଥର ଦେଉଛନ୍ତି, କେବେ କେତେଥର ଦେଲେଣି?
ନା, ଆମେ ଦେବାର।
ଆଚ୍ଛା, ଠିକ୍ ଅଛି।
ଠିକ ଅଛି, ଠିକ ଅଛି। ଆପଣ ଏ ଯୋଉ କ୍ୟାମ୍ପ ଉପରେ ଆପଣଙ୍କର କ'ଣ ମତାମତ?
ମୋ ନାଁ ସୋମନାଥ ରାହା, ମୁଁ ବିଶ୍ରା ବ୍ଲକର ଚେୟାରମ୍ୟାନ୍ ରିପ୍ରେଜେଣ୍ଟେଟିଭ୍। ଆଉ ଯେଉଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଏ ପ୍ରୋଗ୍ରାମଟା ଚାଲୁ କରିଛନ୍ତି, ବ୍ଲଡ୍ ଡୋନେସନ୍ କ୍ୟାମ୍ପ, ସାରା ଇଣ୍ଡିଆରେ କୌଣସି ମୁଖ୍ୟମନ୍ତ୍ରୀ କି କୌଣସି ଦଳ ଏ ପ୍ରୋଗ୍ରାମ କରିନି। ଆଉ ସେଥିପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହେଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମ ଶାରଦା ଭାଇଙ୍କୁ, ଯିଏକି ଆମକୁ ଦିଗ୍ଦର୍ଶନ ଦେଉଛନ୍ତି। ଆଉ ଆମ ଏରିଆ ବିଶ୍ରା ବ୍ଲକର ଯେତେ ବର୍ଡର ଏରିଆ ଅଛି, ଆମେ ପ୍ରାୟ 2 ମାସରେ 7ଟା ବ୍ଲଡ କ୍ୟାମ୍ପ କରିସାରିଲୁଣୁ।
ଓ ନାଇସ୍।
ଆଉ ଏବେ ସବୁ ୱିକ୍ରେ ଗୋଟେ ଗୋଟେ ଜିପିରେ କରୁଛୁ। ଆଉ ମୁଁ ବହୁତ ଖୁସି ଆଜି ଏଠି ଆସିକି ମୁଁ ଯୋଗଦାନ ଦେଇପାରିଲି। ଆଉ ଯଦି ଭାଇମାନଙ୍କର ଏଠି ଯେଉଁ ଉତ୍ସାହ ଦେଖୁଛି, ଆଗାମୀ ଦିନରେ ବି ଆମ ଯେଉଁ ଭାଇମାନେ ଚନ୍ଦନ ଭାଇ ଅଛନ୍ତି, ସବୁ ଭାଇ, ଅଭିକ ଭାଇ, ସେମାନେ ମୁଁ ଆଶା କରେ କି ମାନେ ଆଉ ଭଲ ଭାବରେ ଇଏ
ଆପଣ ବ୍ଲକର ଚେୟାରମ୍ୟାନ୍ ଅଛନ୍ତି?
ଚେୟାରମ୍ୟାନ୍ ରିପ୍ରେଜେଣ୍ଟେଟିଭ୍।
ଆପଣ ନାଁଟା ଟିକେ?
ସୋମନାଥ ରାହା।
Thank you ଭାଇ। ଆପଣ ଟିକେ ଆ ଉପରେ କିଛି ଆଗକୁ ବାତ କରନ୍ତୁ।
ମୁଁ ଶ୍ୟାମ ତନ୍ତ୍ରୀ, ବିଜେଡି ବ୍ଲକ ପ୍ରେସିଡେଣ୍ଟ ଅଛି ଆମର ଏସ୍ଏସ୍ଏଲ୍ରୁ। ଏବଂ ଆଜି ଏଇ ଯେଉଁ ବନ୍ଧମୁଣ୍ଡାରେ ଯେଉଁ ରକ୍ତଦାନ ଶିବିର ଚାଲିଛି, ଏହି ଶିବିର ଆମର ବିଶ୍ରା ଅଞ୍ଚଳରେ ବହୁତ ଦିନରୁ ଆଗରୁ ଚାଲୁଛି ଆଉ ବହୁତ ଖୁସି ବି ଲାଗୁଛି। 14 ଦିନ 15 ଦିନ ଭିତରେ ଅନ୍ତରାଳରେ ଗୋଟେ ଗୋଟେ ଆମର ବ୍ଲଡ ଡୋନେସନ କ୍ୟାମ୍ପ ହେଉଛି। ଏବଂ ବର୍ତ୍ତମାନ ଆଜି ସାରଦା ଭାଇଙ୍କର
ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକରୁ ବିର୍ସା ମୁଣ୍ଡାଙ୍କ ସହ ଜିଲ୍ଲାର ବ୍ୟୁରୋ ଚିଫ୍ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।